ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଖଞ୍ଜାସାହି ନୂଆବସ୍ତି ଅଞ୍ଚଳରେ ଜଣେ ଯୁବତୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୂଚନା ପ୍ରକାରେ, ଆଜି ସକାଳ 10ରୁ 10ଟା 30 ସମୟରେ ଖଞ୍ଜାସାହି ନୂଆବସ୍ତିର ବାସିନ୍ଦା ବିଷ୍ଣୁଚରଣ ସାମଲଙ୍କ ଉପର ମହଲା ଘରୁ ଧୂଆଁ ବାହାରିଥିଲା। ସେତେବେଳେ ହିଁ ବିଷ୍ଣୁଚରଣ ଏବଂ ତାଙ୍କ ପତ୍ନୀ କାମରେ ବାହାରକୁ ଯାଇଥିଲେ। ଧୂଆଁ ବାହାରୁଥିବା ଦେଖି ମଝି ମହଲା କୋଠାରେ ଭଡ଼ା ସୂତ୍ରରେ ରହୁଥିବା ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ବିଷ୍ଣୁଚରଣଙ୍କୁ ଖବର ଦେଇଥିଲେ। ଏହାପରେ ନିକଟରେ ଥିବା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଟିମ୍ ତୁରନ୍ତ ପହଞ୍ଚି ଧୂଆଁ ବାହାରୁଥିବା କୋଠରୀକୁ ଖୋଲି ଯାଇଥିଲେ ମଧ୍ୟ ବିଷ୍ଣୁଚରଣଙ୍କ ସାନ ଝିଅ ଶୁଭ୍ରା ସାମଲ, ବୟସ 24 ବର୍ଷ, ସେତେବେଳକୁ ତଳେ ପଡ଼ି ମୃତ୍ୟୁବରଣ କରିଥିବାର ଦେଖିବାକୁ ପାଇଥିଲେ। ଏହାପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଗଣମାଧ୍ୟମକୁ ଜଣାଇଛନ୍ତି ଯେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ କୌଣସି ହିଂସା ଘଟିନଥିବାର ଜଣାପଡ଼ୁଥିବା ବେଳେ ଶୁଭ୍ରାଙ୍କ ମୃତ ଶରୀର ନିକଟରେ ପେଟ୍ରୋଲ କିମ୍ବା ଟାର୍ପଲିନ୍ କିଛି ଜଳୀୟ ପଦାର୍ଥ ବୋତଲ ଦିଆସିଲି ପଡ଼ିଛି। ତେଣୁ ଘଟଣାର ପ୍ରାଥମିକ ତଦନ୍ତରେ ଏହା ଆତ୍ମହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ 2/26ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଶ୍ରୀ ଭୂପତି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମୃତ ଶୁଭ୍ରା ସାମଲ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏଟ୍ ପାସ୍ଆଉଟ୍ ଛାତ୍ରୀ ଅଟନ୍ତି। ଆସନ୍ତାକାଲି ପାସ୍ଆଉଟ୍ ଉତ୍ସବ ହୋଇଥାନ୍ତା ବୋଲି ଜଣାପଡ଼ିଛି। ଏନେଇ ତାଙ୍କ ପରିବାର ଲୋକେ ଶୁଭ୍ରାଙ୍କ ଏପରି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଘରେ କୌଣସି କଳି କିମ୍ବା ମତାନ୍ତର ନଥିଲା ବୋଲି ତାଙ୍କ ପରିବାରବର୍ଗ କହିଛନ୍ତି। ଏପରି କ୍ଷେତ୍ରରେ ଶୁଭ୍ରା କାହିଁକି ଚରମପନ୍ଥା ଅବଲମ୍ବନ କଲେ, ତାହା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।